କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍କଳ ମହୋତ୍ସବ 2023 ଆୟୋଜିତ ହୋଇଯାଇଛି। ଏହା 2 ଦିନ ପର୍ଯ୍ୟନ୍ତ ଚାଲିବ। ୱାର୍ଲଡ ସ୍କିଲ୍ ସେଣ୍ଟର ଓ କିଟ୍ ସ୍କୁଲ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜିର ମିଳିତ ଉଦ୍ୟମରେ ଆୟୋଜିତ ହୋଇଛି। 50ଟି ଷ୍ଟଲରେ ବୁଣାକାର ଏବଂ ହସ୍ତଶିଳ୍ପୀଙ୍କ କଳାକୃତି ପ୍ରଦର୍ଶିତ ହୋଇଥିଲା। ଓଡ଼ିଶା ତଥା ରାଜ୍ୟ ବାହାରର ଅନେକ ବୁଣାକାର ଏବଂ ହସ୍ତଶିଳ୍ପୀମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ମହିଳା ହସ୍ତଶିଳ୍ପୀଙ୍କୁ ସ୍ୱାବଲମ୍ବୀ ହେବାରେ ପ୍ରେରଣା ଯୋଗାଇବ। ମହିଳା ବୁଣାକାରମାନେ ସେମାନଙ୍କ ଦକ୍ଷତା ଏହି ଉତ୍ସବ ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଏହା ତାଙ୍କୁ ଆହୁରି ପ୍ରୋତ୍ସାହନ ଯୋଗାଇବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କିଟ୍ ବିଶ୍ୱବିଦ୍ୟାଳୟ କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ହ୍ୟାଣ୍ଡଲୁମ୍ ଇଣ୍ଡିଆର କୋଅର୍ଡିନେଟର ବିଷ୍ଣୁ ପଣ୍ଡା ଧନ୍ୟବାଦ ଦେଇଥିଲେ।